ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅନ୍ତର୍ଗତ ବଗଦିଆ ପଞ୍ଚାୟତର ଉନ୍ନତିମୂଳକ କାର୍ଯ୍ୟ କରି ଚର୍ଚ୍ଚାରେ ସମିତି ସଭ୍ୟ। ତେବେ ପଞ୍ଚାୟତରେ ରାସ୍ତା ନିର୍ମାଣ, ଅନ୍ତର୍ଦୟ ଗୃହ ଯୋଜନା, ପାନୀୟ ଜଳର ସମସ୍ୟା, ବିଦ୍ୟାଳୟର ଉନ୍ନତିମୂଳକ କାର୍ଯ୍ୟ, ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମରେ ଯୋଗଦେଇ ଏବେ ସମସ୍ତଙ୍କ ନିକଟରେ ପ୍ରଶଂସାର ପାତ୍ର ହୋଇପାରିଛନ୍ତି। ଦୀର୍ଘ ବର୍ଷ ଧରି ନିଜ ପଞ୍ଚାୟତରେ ବିଜେଡିରେ ସକ୍ରିୟ କର୍ମୀ ଭାବରେ କାର୍ଯ୍ୟ କରିଆସୁଥିଲେ। ମାତ୍ର ପୂର୍ବତନ ମନ୍ତ୍ରୀ ତଥା ପାରାଦୀପ ବିଧାୟକ ସ୍ୱର୍ଗତ ଡକ୍ଟର ଦାମୋଦର ରାଉତଙ୍କ ଘରେ ନେତୃତ୍ୱ ଅଭାବରୁ ବଗଦିଆ ପଞ୍ଚାୟତର ସମିତି ସଭ୍ୟ ପବିତ୍ର ସେଠୀ ଦଳ ପରିବର୍ତ୍ତନ କରି ପାରାଦୀପ ବିଧାୟକ ତଥା ଶିଳ୍ପ ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁଙ୍କ ନେତୃତ୍ୱରେ ଅନୁପ୍ରାଣିତ ହୋଇ ବିଜେପି ଦଳରେ ସାମିଲ ହୋଇଛନ୍ତି ବୋଲି ପ୍ରକାଶ କରିଛନ୍ତି। ଅନ୍ୟପଟେ ବଗଦିଆ ପଞ୍ଚାୟତରେ ଦୀର୍ଘ ବର୍ଷ ଧରି ଲାଗି ରହିଥିବା ବିଭିନ୍ନ ସମସ୍ୟା ଥିବାବେଳେ ସରକାର ପରିବର୍ତ୍ତନ ହେବା ପରେ ଶିଳ୍ପମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ କୁଜଙ୍ଗ ବ୍ଲକ ମଣ୍ଡଳ ଉନ୍ନୟନ ଅଧିକାରୀ ଦୀପକ ପ୍ରସାଦ ସ୍ୱାଇଁଙ୍କୁ ଝିମାଣି ଗ୍ରାମର ଯୁବକମାନେ ଓ ସମିତି ସଭ୍ୟ ପବିତ୍ର ସେଠୀ ଗୁହାରି କରିଥିଲେ, ଯାହାକୁ ନେଇ ବିଭିନ୍ନ ସମସ୍ୟାର ସମାଧାନ ହୋଇପାରିଛି ବୋଲି 4 ନମ୍ବର ଜୋନ୍ର ସାଧାରଣ ସମ୍ପାଦକ ପ୍ରକାଶ କରିଛନ୍ତି। ତେବେ ସରକାର ପରିବର୍ତ୍ତନ ହେବା ପରେ ବିକାଶମୂଳକ କାର୍ଯ୍ୟ ଶିଳ୍ପମନ୍ତ୍ରୀଙ୍କ ଦ୍ୱାରା ହେଉଛି ବୋଲି ସମିତି ସଭ୍ୟ ପବିତ୍ର ସେଠୀ ପ୍ରକାଶ କରିଛନ୍ତି।
ପବିତ୍ର ସେଠୀ, ବଗଦିଆ ପଞ୍ଚାୟତର ପିଏସ୍ ମୋର।
ଦୀର୍ଘ ଦଶନ୍ଧି ଧରି ଆପଣ ବିଜୁ ଜନତା ଦଳରେ କାମ କରି ଆସୁଛନ୍ତି, କିନ୍ତୁ ହଠାତ୍ ଏ ପରିବର୍ତ୍ତନ କାହିଁକି? ନୂଆ ଦଳକୁ ଆପଣ ଗଲେ?
ମୁଁ 10-15 ବର୍ଷ ହେଲା ଦାମବାବୁ ସାଙ୍ଗରେ କାମ କରୁଥିଲି। ଦାମବାବୁ ମୋ ନେତା, ଦାମବାବୁ ସାଙ୍ଗରେ ଥିଲି। ଦାମବାବୁ ମରିଗଲା ପରେ ଆଉ ଏ ଏରିଆର ନେତା ମୁଁ ଦେଖିବାକୁ ପାଇଲିନି। କିନ୍ତୁ ଆମ ଏରିଆର ପୁଅ ସମ୍ପଦ ଚନ୍ଦ୍ର ସ୍ୱାଇଁ ମୁଁ ଦେଖିଲି, ତାଙ୍କ ବ୍ୟବହାର ମୋତେ ଭାରି ସନ୍ତୁଷ୍ଟ ଲାଗିଲା। ମୁଁ ତାଙ୍କ ସାଙ୍ଗରେ କୌଣସି ଦିନ ବସା ଉଠା କରୁନଥିଲି। ଯେବେଠୁ ଯାଇକି ବସିଲି, ତାଙ୍କ ବ୍ୟବହାରଟା ମୋତେ ଭାରି ଭଲ ଲାଗିଲା। ମୁଁ ସେଇଥିପାଇଁ ଚିନ୍ତା କଲି, ଏକମାତ୍ର ନେତା ଏରିଆର ପୁଅ, ଯେତେ ଦିନ ମୋର ଦାମବାବୁ ସାଙ୍ଗରେ କଟିଛି, ଆଉ ବଳକା ରାଜନୀତି ମୋର ସେଇ ସମ୍ପଦ ଚନ୍ଦ୍ର ସ୍ୱାଇଁଙ୍କ ସାଙ୍ଗରେ କଟିବ ବୋଲି ମୁଁ ଆଶା କରିଛି।
ଆପଣ ପଞ୍ଚାୟତର ସବୁ କଣ ସବୁ ଉନ୍ନତିମୂଳକ ସବୁ କାର୍ଯ୍ୟ ସବୁ କରିଛନ୍ତି ଗାଁର ଯୋଉ?
ଉନ୍ନତିମୂଳକ କାର୍ଯ୍ୟ ଯାହା କରିଛି, ମୁଁ ବିଜେଡ଼ି ଥିଲାବେଳେ ଯାହା କରିଛି, ମୁଁ ଦେଖୁଛି ଏବେ ବିଜେପି ଆସିଲା ପରେ ମୋର ବହୁତ କାମ ଉନ୍ନତିମୂଳକ କାମ ହେଉଛି। ଏବେ ଲୋକଙ୍କର ଅନ୍ତର୍ଦୟ ଯୋଜନା ଘର ଚାଲିଛି। ମୁଁ ଏବେ 5-6 ଜଣ ଲୋକଙ୍କର, ଗରିବ ଲୋକଙ୍କର ଯାହା ନାଁ ସବୁ ଦେଇଥିଲି, ତାଙ୍କ ନାଁରେ ବି ଘର ସବୁ ହେଇଛି। ଏବଂ ଟ୍ୟୁବୱେଲ୍ 2ଟା, ପାଣି ଖରାଦିନେ ଆମର ଝିମାଣି ଗାଁ ଟିକେ ପାଣି ପିଇବା ପାଇଁ ଅସୁବିଧା। ମୁଁ ଯାଇକି ମନ୍ତ୍ରୀକି ସଂକ୍ରାନ୍ତି ଦିନ କହିଲି, ମୋର ଗୋଟେ ଟ୍ୟୁବୱେଲ୍ ଦରକାର। ସେ ସାଙ୍ଗେ ସାଙ୍ଗେ ଫୋନ୍ କରି କହିଲେ ସେ ମାନସୀ ମ୍ୟାଡ଼ାମଙ୍କୁ, ଟ୍ୟୁବୱେଲ୍ ବି ବସିଗଲାଣି। ଉନ୍ନତିମୂଳକ କାର୍ଯ୍ୟ ଯାହା ମନ୍ତ୍ରୀ କହିଲା ପରେ ସାଙ୍ଗେ ସାଙ୍ଗେ ହେଉଛି।
ମେଳା ହଉ କି ସଭା ସମିତି ହଉ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ, ଆପଣଙ୍କୁ ସବୁଠି ଦେଖିବାକୁ ମିଳୁଛି। କିନ୍ତୁ ଗଲା କିଛି ଦିନ ତଳେ ଆପଣଙ୍କ ଗାଁରେ ସାଂସ୍କୃତିକ କାର୍ଯ୍ୟକ୍ରମ ହଉଥିଲା, କିନ୍ତୁ ସେଠି ଆପଣ ହଠାତ୍ ଷ୍ଟେଜ ଉପରେ ପଡ଼ିଗଲେ।
ନାଇଁ, ଷ୍ଟେଜ ଉପରେ ପଡ଼ିଯାଇନି ମୁଁ। ହଠାତ 5 ଦିନ କାଳ ଯୋଉ ଡ୍ରାମା ଟୁର୍ଣ୍ଣାମେଣ୍ଟ ହଉଥିଲା ଏବଂ ରାମନବମୀ ଟୁର୍ଣ୍ଣାମେଣ୍ଟ ହଉଥିଲା, ଆମର ସେ ଗ୍ରାମ ଦେବତୀଙ୍କର ହଉଥିଲା ମା ନିମନାୟକିନୀଙ୍କ ପାଖରେ। ମୋର ସେଇଠୁ ମୁଁ ଯେତେବେଳେ ଅତିଥି ପରିଚୟ ପତ୍ର ପ୍ରଦାନ କରୁଥିଲି, ସେତେବେଳେ ମୋତେ ଗୋଟେ କାହିଁକି ମୋର ପାଟିଟା ନୀରବ ହେଇଗଲା। ମୁଁ ସେଇଠୁ ପଳେଇ ଯାଇକିନି ମାଙ୍କ ପାଖରେ ଓଳିଖେଇକିନି ଚିନ୍ତା କଲି। ମୋତେ ସେ ଯେତେବେଳେ ମାଙ୍କ ପାଖରେ ମୁଁ ଓଳିଖେଇଲି, ସେଇଠୁ ମୁଁ କିଏ ଗୋଟେ କହିଲା ବାଗିଆ, ତମେ ଯେତେ ଶୀଘ୍ର ମେଡ଼ିକାଲ ପଳାଅ। ମୁଁ ସେଇଠୁ ମୋର ନିଜ ମୋଟର ସାଇକେଲରେ, ମୁଁ ନିଜେ ମୋଟର ସାଇକେଲ ନେଇକି ମେଡ଼ିକାଲ କେଏମଏସ୍ଏଲ୍ ଯାଇ ପହଞ୍ଚିଥିଲି। ସେଇଠୁ ଦେଖିଲା ବେଳକୁ ମୋର ଷ୍ଟ୍ରୋକ୍ ଆରମ୍ଭ ହେଇଛି। କିନ୍ତୁ ସେ ମା ମୋତେ ସେ ଦିନ ରକ୍ଷା କରିଦେଇଥିଲେ। ସେ ମାଙ୍କ ପାଦରେ ମୋର ପ୍ରଣାମ।
କିଛି ଦିନ ତଳେ ଆପଣ ଭଗବାନ ସ୍ୱାଇଁଙ୍କ ନାଁରେ ଗୋଟେ ଅଭିଯୋଗ କରିଛନ୍ତି। କଣ ପାଇଁ ଅଭିଯୋଗ ଆପଣ?
ନାଇଁ, ଭଗବାନ ସ୍ୱାଇଁଙ୍କ ନାଁରେ ମୁଁ ଅଭିଯୋଗ କରିବାକୁ ମୁଁ କେବେ ମୋ ଜୀବନରେ, ମୋତେ 49 ବର୍ଷ ହେଲାଣି, କେବେ କାହା ନାଁରେ ଅଭିଯୋଗ କରିନି। ଭଗବାନ ସ୍ୱାଇଁ କାହିଁକି ସେଦିନ ଗୋଟେ ଅପ୍ରୀତିକର କାମ ଘଟେଇଲା? ମୁଁ ଜଣେ ହରିଜନ ଲୋକ ହେଲେ ବି ଭଗବାନ ସ୍ୱାଇଁ ମୋତେ ଯୋଉ ଭାଷାରେ ଗାଳିଗୁଲଜ କଲା, ମୋର ଖାଇବା ପତ୍ରକୁ ଫୋପାଡ଼ି ଦେଲା, ମୁଁ ତଥାପି କିଛି କହିନି। ମୁଁ 3-4 ଦିନ ପରେ ଚିନ୍ତା କଲି, ଏ ଶଳା ବଡ଼ ଅସୁବିଧା କଥା, ମୋତେ ବଡ଼ ନିନ୍ଦା ଲାଗିଲା, ମୋର ଜାତିକି ନିନ୍ଦା ଲାଗିଲା, ମୋତେ ହରିଜନ କହିଲା, ଗୋଖା କହିଲା।
ବହୁତ କଥା କହିବା ପରେ ମୁଁ ରାତିରେ ବାଧ୍ୟ ହେଇକି ନେଇ ତାଙ୍କ ନାଁରେ ଏଫଆଇଆର ଦେଲି। ମୁଁ କୌଣସି ଦିନ କେବେ କାହା ନାଁରେ ଏଫଆଇଆର ଦେଇନି କି ଅର୍ଚନର କାମ କରିନି।
ଆପଣ ଯେହେତୁ ରାଜନୀତି କରୁଛନ୍ତି, ରାଜନୀତିରେ ଗାଳି ଗୁଲଜ ସହିକି ବି ଆପଣ ରହିଛନ୍ତି।
ନିଶ୍ଚିନ୍ତ, ଗାଳି ଗୁଲଜ ସହିଛି, ଶଳା ବିଦ୍ୟା ଶୁଣିଛି, ଇଏ କରିଛି। ମୁଁ କେବେ କୋଉ ଲୋକଙ୍କ ନାଁରେ ରାଗିକିରି ସେମିତି କିଛି ଆକ୍ଷେପ ନେଇ କହିନି।
ଆଗାମୀ ନିର୍ବାଚନ ପାଇଁ ଆପଣଙ୍କ ରଣନୀତି କଣ ରହିବ ପଞ୍ଚାୟତ?
ନାଇଁ, ଆଗାମୀ ନିର୍ବାଚନ ପାଇଁ ରଣନୀତି ରହିବ, ଆମ ସରକାର ଯେବେ ଏବେ ଅଛି, ଆମେ ଚେଷ୍ଟା କରିବୁ, ଯେହେତୁ ଶିଳ୍ପ ଅଞ୍ଚଳ ଏରିଆ ଆମର, ଆମେ ବଗଦିଆ ପଞ୍ଚାୟତର, ମୁଁ ବଗଦିଆ ପଞ୍ଚାୟତ ପାଇଁ କାଲି କହୁଛି, ବଗଦିଆ ପଞ୍ଚାୟତ ସରପଞ୍ଚ, ସମିତି ସଭ୍ୟ ଏବଂ ୱାର୍ଡ ମେମ୍ବର ମାନଙ୍କୁ ଜିତେଇ ଆଣିବା ପାଇଁ ମୋର ବହୁତ ଉଦ୍ୟମ ରହିବ।
ମୁଁ ବାବୁ ରଞ୍ଜନ ପ୍ରଧାନ, 4 ନମ୍ବର ଜୋନ ସାଧାରଣ ସମ୍ପାଦକ।
ଯାତାୟାତ ପାଇଁ ରାସ୍ତା ନଥିଲା, ଆଜି ରାସ୍ତା କାମ ଆରମ୍ଭ ହେଲା।
ଏ ରାସ୍ତାଟି ସମ୍ପୂର୍ଣ୍ଣ ଖରାପ ଥିଲା। ବହୁ ବର୍ଷ ଧରି ଏଥିରେ ଯିବା ଆସିବା ପାଇଁ କଷ୍ଟସାଧ୍ୟ ଥିଲା। ଏଇ ରାସ୍ତା ଦେଇ ହାରାହାରି 200-300 ପିଲା ଯାତାୟାତ କରନ୍ତି। ବର୍ଷା ଦିନ ହେଇଗଲେ ଏଠି ଟୋଟାଲ ଯିବା ଆସିବା କରି ହଏନି। ସରକାର ପରିବର୍ତ୍ତନ ହେବା ପରେ ଆମ ଯେଉଁ ଶିଳ୍ପ ମନ୍ତ୍ରୀ ଆସିଲେ, ତାଙ୍କୁ ବାରମ୍ବାର ଦେଖା କରିବା, ତାଙ୍କୁ କହିବା ପରେ ଏ ରାସ୍ତାକୁ ସାଙ୍କସନ୍ କରିଛନ୍ତି। ଏଥିରେ ବିଡ଼ିଓ ମହାଶୟଙ୍କର ମଧ୍ୟ ବହୁତ ସହଯୋଗ ରହିଛି। ବର୍ତ୍ତମାନ ଏ ରାସ୍ତାର କାର୍ଯ୍ୟକ୍ରମ ଆଜି ଆରମ୍ଭ ହୋଇଛି। ରାସ୍ତାରେ ଲୋକମାନଙ୍କର ମଧ୍ୟ ବହୁତ ସହଯୋଗ ଅଛି, ଏ ଯେଉଁ ଝିମାଣି ଗାଁର ଲୋକମାନଙ୍କର। ଯେହେତୁ ଏ ରାସ୍ତାରେ ମାନେ ରାସ୍ତାର ଓସାର ନାହିଁ, ଲୋକଙ୍କର ଜମି ଅଛି, ସେମାନଙ୍କୁ ବହୁତ କହିଲା ପରେ ସେମାନଙ୍କ ସହଯୋଗରେ ସେମାନେ ତାଙ୍କ ଜମି ଦେଇଛନ୍ତି ରାସ୍ତା କରିବା ପାଇଁ। ତେଣୁ ବିଶେଷ କରି ଧନ୍ୟବାଦ ଯିବ ଏ ଗାଁର ଲୋକମାନଙ୍କୁ ଯେ ଯାହାଫଳରେ କି ଜମି ଦେବା ଫଳରେ ରାସ୍ତାଟି ଆଜି ଓସାର, 12 ଫୁଟ ରାସ୍ତା ଓସାର ଆଜି କାର୍ଯ୍ୟ ଆରମ୍ଭ ହୋଇଛି।
ସମିତି ସଭ୍ୟଙ୍କର ଭୂମିକା କେମିତି କଣ?
ହଁ, ତାଙ୍କର ବହୁତ ଭୂମିକା ଅଛି। ସେ ବି ବହୁତ ସହଯୋଗ କରିଛନ୍ତି। ଲୋକମାନଙ୍କୁ ବୁଝେଇଛନ୍ତି ରାସ୍ତାକୁ କିଭଳି ଅଧିକ ଓସାର ରାସ୍ତା ହେଲେ ଏଥିରେ ସବୁ ଲୋକ ଯିବା ଆସିବା କରିପାରିବେ। ବିଶେଷ କରି ଯୋଉ ସ୍କୁଲ ପିଲାମାନେ ଯାଉଛନ୍ତି ଝିମାଣି ଗାଁର, ବର୍ଷା ଦିନ ହଇରାଣ, ତାଙ୍କର ବହୁତ ସହଯୋଗ ଅଛି।
ପବିତ୍ର ରାଉତ, ଝିମାଣି, ବଗଦିଆ ପଞ୍ଚାୟତ।
ବହୁ ବର୍ଷ ପରେ ଆଜି ଏ ଯୋଉ ରାସ୍ତା କାମ ହଉଛି, କେମିତି କଣ ସଫଳ ହେଲା?
ପରିବର୍ତ୍ତନ ପରେ ଆମର ଶିଳ୍ପମନ୍ତ୍ରୀଙ୍କ ଉଦ୍ୟମ ଆଉ ଆମ ବିଡ଼ିଓ ସାର୍ଙ୍କର ଉଦ୍ୟମରେ ଏଇଟା ସଫଳ ହେଇଛି ଆଉ।
ଏଥିରେ ଆପଣଙ୍କ ସମିତି ସଭ୍ୟ କେମିତି କଣ ସହଯୋଗ କରୁଛନ୍ତି?
ତାଙ୍କର ପୂର୍ଣ୍ଣ ସହଯୋଗ ଅଛି, ଗ୍ରାମବାସୀଙ୍କର ଚେଷ୍ଟା ବି ରହିଛି।
ଯୁବକମାନେ?
ଆମ ଗାଁର ଯୁବକ ସମସ୍ତେ, ଗାଁ ପ୍ରତ୍ୟେକ ଯୁବକ ଆଉ ଗାଁ ଗ୍ରାମବାସୀଙ୍କର ଉଦ୍ୟମ ଏଥିରେ ଅଛି।
ସହଯୋଗରେ ହଉଛି।
ସମସ୍ତଙ୍କ ସହଯୋଗରେ ଏ କାମ ଆଜି ଆରମ୍ଭ ହେବାକୁ ଯାଉଛି।